ସ୍ୱାଗତମ ପିଲାମାନେ। ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଷଷ୍ଠ ଅଧ୍ୟାୟ ପୃଥିବୀର ମହାଦେଶର ଦକ୍ଷିଣ ଆମେରିକା ବିଷୟରେ ଆମେ ପଢ଼ିବା। ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରିଥିଲେ ପୃଥିବୀରେ କେତୋଟି ମହାଦେଶ ଅଛି। 7ଟି ମହାଦେଶ ଅଛି: ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ, ଅଷ୍ଟ୍ରେଲିଆ। ସେ ଭିତରୁ ଗୋଟେ ମହାଦେଶ ଯାହାର ନାଁ ହେଉଛି ଦକ୍ଷିଣ ଆମେରିକା। ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ଦକ୍ଷିଣ ଆମେରିକା ମହାଦେଶ ଉତ୍ତର ଆମେରିକାର ଦକ୍ଷିଣକୁ ଅବସ୍ଥିତ। ଆମର ଯେଉଁ ଦକ୍ଷିଣ ଆମେରିକା ଅଛି, ସେ ମହାଦେଶଟା ଆମର ଉତ୍ତର ଆମେରିକାର ତାର ଦକ୍ଷିଣକୁ ଅବସ୍ଥିତ ଅଛି। ଏହା 12 ଡିଗ୍ରୀ ଉତ୍ତର ଅକ୍ଷାଂଶ, 55 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ, 35 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମା ଏବଂ 51 ଡିଗ୍ରୀ ପଶ୍ଚିମ ଦ୍ରାଘିମାରେ ଅବସ୍ଥିତ। ଏଇ ଯେଉଁ ଆମର ଦକ୍ଷିଣ ଆମେରିକା ଅଛି, ଏଇଟା 12 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଅଛି, 55 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ, 35 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଆଉ 51 ଡିଗ୍ରୀ ପଶ୍ଚିମ ଦ୍ରାଘିମାରେ ଏଇଟା ଅବସ୍ଥିତ ଅଛି। କେଉଁଟା? ଦକ୍ଷିଣ ଆମେରିକା। ମହାଦେଶର ଅଧିକ ଭାଗ ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ଏଇ ଯେଉଁ ଆମର ଦକ୍ଷିଣ ଆମେରିକା ଅଛି, ଏଇ ମହାଦେଶର ଅଧିକ ଭାଗ ଦକ୍ଷିଣ ଗୋଲାର୍ଦ୍ଧରେ, ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ଏହି ମହାଦେଶ ଉତ୍ତର ଭାଗରେ ଓସାରିଆ ଓ ଦକ୍ଷିଣ ଆଡ଼କୁ କ୍ରମଶଃ ସଂକୀର୍ଣ୍ଣ। ଏଇ ଯେଉଁ ଆମର ଅଛି ଦକ୍ଷିଣ ଆମେରିକା, ସେ ମହାଦେଶଟା ଆମର ଉତ୍ତର ଭାଗକୁ ଓସାରିଆ ଅଛି ଆଉ ଦକ୍ଷିଣ ଭାଗକୁ ସଂକୀର୍ଣ୍ଣ ଅଛି। ଉତ୍ତର ଆମେରିକା ସହିତ ଏହି ମହାଦେଶଟି ପାନାମା ଯୋଜନା ଦ୍ୱାରା ସମ୍ପୃକ୍ତ। ଏଇ ଯେଉଁ ଆମର ଦକ୍ଷିଣ ଆମେରିକା ଅଛି, ଉତ୍ତର ଆମେରିକା ସହିତ ଆମର କ'ଣ ଅଛି ନା ପାନାମା ଯୋଜନା ଦ୍ୱାରା ସେଇଟା ସଂଯୁକ୍ତ ହୋଇକି ଅଛି। ବର୍ତ୍ତମାନ ଏଠାରେ ପାନାମା କେନାଲ ଖନନ କରି ପ୍ରଶାନ୍ତ ମହାସାଗର ଓ ଆଟଲାଣ୍ଟିକ ମହାସାଗରକୁ ସଂଯୋଗ କରାଯାଉଛି। ବର୍ତ୍ତମାନ କ'ଣ ହେଉଛି ନା ଏଠାରେ ଆମର ପାନାମା କେନାଲ ଖୋଲାଯାଇକି ଆମର ପ୍ରଶାନ୍ତ ମହାସାଗର ଆଉ ଆଟଲାଣ୍ଟିକ ମହାସାଗରକୁ ସଂଯୋଗ କରାଯାଉଛି। ଯୋଜକ କହିଲେ କ'ଣ? ଗୋଟେ ସଂକୀର୍ଣ୍ଣ ସ୍ଥଳଭାଗ ଦୁଇଟି ବୃହତ ସ୍ଥଳଭାଗକୁ ଯୋଗ କରେ। ଯୋଜକ ମାନେ କ'ଣ? ଗୋଟିଏ ଆମର ସଂକୀର୍ଣ୍ଣ ସ୍ଥଳଭାଗ ଥିବ, ଆଉ ଏକ ସଂକୀର୍ଣ୍ଣ ସ୍ଥଳଭାଗ ଆଉ ଦୁଇଟି ବୃହତ ସ୍ଥଳଭାଗକୁ ଯୋଗ କରୁଥିବ, ତାହାକୁ କୁହାଯାଏ ଯୋଜକ। ବିଷୁବରେଖା ଓ ମକର କ୍ରାନ୍ତି ଏହି ଦେଶ ଉପର ଦେଇ ଯାଇଛି। ଆମର ଦକ୍ଷିଣ ଆମେରିକା ଦେଇ କ'ଣ ଅଛି ନା ଆମର ବିଷୁବରେଖା ଏବଂ ମକର କ୍ରାନ୍ତି ଆମର ଦକ୍ଷିଣ ଆମେରିକା ଉପରେ ଦେଇ ଯାଇଛନ୍ତି। ଏହା ଫଳରେ ଉତ୍ତର ଆମେରିକା ପୂର୍ବରେ ଆଟଲାଣ୍ଟିକ ମହାସାଗର, ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ ଏବଂ ପଶ୍ଚିମରେ ପ୍ରଶାନ୍ତ ମହାସାଗର ଅଛି। ଆମର ଯେଉଁ ଦକ୍ଷିଣ ଆମେରିକା ଅଛି, ତାର ଉତ୍ତରରେ ଉତ୍ତର ଆମେରିକା ଅଛି, ପୂର୍ବରେ ଆଟଲାଣ୍ଟିକ ମହାସାଗର ଅଛି, ଦକ୍ଷିଣରେ ଆଟଲାଣ୍ଟିକ ମହାଦେଶ ଅଛି ଓ ପଶ୍ଚିମରେ ପ୍ରଶାନ୍ତ ମହାସାଗର ଅଛି। ଏହି ମହାଦେଶର ପଶ୍ଚିମ ଭାଗରେ ସମୁଦ୍ର ସହିତ ସମାନ୍ତରାଳ ଭାବରେ ଆଣ୍ଡିଜ ପର୍ବତ ଶ୍ରେଣୀ ଅଛି। ଏହି ଯେଉଁ ଆମର ମହାଦେଶ ଅଛି ଦକ୍ଷିଣ ଆମେରିକା, ତାର ପଶ୍ଚିମ ଭାଗରେ ସମୁଦ୍ର କୂଳ ସହିତ ସମାନ ଭାବରେ ଆମର ଆଣ୍ଡିଜ ପର୍ବତ ଶ୍ରେଣୀ ଅବସ୍ଥିତ। ଏହାର ମଧ୍ୟ ଭାଗରେ ସମତଳ ଭୂମି ଓ ପୂର୍ବ ଭାଗରେ ମାଳଭୂମି ଅଛି। ଏହି ଯେଉଁ ଆମର ଦକ୍ଷିଣ ଆମେରିକା ଅଛି, ତାର କ'ଣ ମଧ୍ୟ ଭାଗରେ ଅଛି ସମତଳ ଭୂମି ଆଉ ପୂର୍ବ ଭାଗରେ ଅଛି ମାଳଭୂମି ଦ୍ୱାରା ଏଇଟା ଗଠିତ। ନଦୀ। ଦକ୍ଷିଣ ଆମେରିକାରେ ପ୍ରବାହିତ ଆମାଜନ ନଦୀ ପୃଥିବୀର ବୃହତ୍ତମ ନଦୀ। ଆମର ଯେଉଁ ଦକ୍ଷିଣ ଆମେରିକାରେ ପ୍ରବାହିତ ଗୋଟେ ନଦୀ ଅଛି, ତାର ନାମ ଅଛି ଆମାଜନ ନଦୀ। ଏହା ପୃଥିବୀର ବୃହତ୍ତମ ନଦୀ। ନଦୀମାନଙ୍କ ମଧ୍ୟରେ ଆଣ୍ଡିଜ ପର୍ବତମାଳାରୁ ବାହାରିଥିବା ଅରିନୋକୋ, ପାରାନା, ପାରାଗୁଏ, ଉରୁଗୁଏ ଆଦି ପ୍ରଧାନ। ଏଗୁଡ଼ିକ ସୁନଦ୍ୟ। ନଦୀମାନଙ୍କ ଭିତରେ ଆମର ଆଣ୍ଡିଜ ପର୍ବତମାଳାରୁ ବାହାରିଛି, ତାର ନାଁ ହେଉଛି ଅରିନୋକୋ, ପାରାନା, ପାରାଗୁଏ ଆଉ ଉରୁଗୁଏ ଆଦି ପ୍ରଧାନ। ଏଗୁଡ଼ିକ ସୁନଦ୍ୟ। ସୁନଦ୍ୟ ମାନେ କ'ଣ? ଯେଉଁ ନଦୀ ଗୁଡ଼ିକ ବର୍ଷ ସାରା ନୌଚାଳନା ବା ନୌ ପରିବହନ ସମ୍ଭବପର ହେଇଥାଏ। ଯେଉଁ ନଦୀ ଗୁଡ଼ିକରେ କ'ଣ ଥାଏ ନା ବର୍ଷ ସାରା ପାଣି ଭରିକି ରହିଥାଏ, ସେଥିରେ ଆମର ନୌଚାଳନା, ନୌକା ଚାଳନା ହେଇପାରିବ, ନୌ ପରିବହନ ହେଇପାରିବ, ସେଭଳି ନଦୀକୁ ସୁନଦ୍ୟ କହିକି କୁହାଯାଏ। ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ। ଏହି ମହାଦେଶ ବିଷୁବବୃତ୍ତ ଓ ମକରକ୍ରାନ୍ତି ମଧ୍ୟରେ ଏକ ଉଷ୍ଣ ଜଳବାୟୁ ଅନୁଭୂତ ହୁଏ। ଏଇ ଯେଉଁ ମହାଦେଶରେ କ'ଣ ଅଛି ନା ଆମର ବିଷୁବବୃତ୍ତ ଆଉ ମକରକ୍ରାନ୍ତି ମଝିରେ ଯେହେତୁ ଅବସ୍ଥିତ, ସେଥିପାଇଁ ଏଠାରେ ଉଷ୍ଣ ଜଳବାୟୁ ଅନୁଭୂତ ହୋଇଥାଏ। ମହାଦେଶର ଦକ୍ଷିଣ ପ୍ରାନ୍ତରେ କୁମେରୁ ବୃତ୍ତ ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ଅଧିକ ଶୀତ ଅନୁଭବ ହୁଏ। ଏଇ ଯେଉଁ ଆମର ଦକ୍ଷିଣ ଆମେରିକା ଅଛି, ଏହି ମହାଦେଶର ଦକ୍ଷିଣ ପ୍ରାନ୍ତ କୁମେରୁ ବୃତ୍ତ ଯଦି ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ପ୍ରାୟତଃ ଅଧିକ ଶୀତ ଅନୁଭୂତ ହୁଏ। ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ଥଣ୍ଡା ପଡ଼େ। ଦକ୍ଷିଣ ଆମେରିକାର ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ଥଣ୍ଡା ପଡ଼ିଥାଏ। ସମଗ୍ର ମହାଦେଶ ଉତ୍ତମ ବୃଷ୍ଟିପାତ ହୋଇଥାଏ। ଏହି ଯେଉଁ ଦକ୍ଷିଣ ଆମେରିକା ଅଛି, ସମଗ୍ର ମହାଦେଶରେ ଭଲ ବର୍ଷା ହୋଇଥାଏ। ଆମାଜନ ନଦୀ ଅବବାହିକା ଅଞ୍ଚଳରେ ବର୍ଷ ସାରା ପ୍ରଚୁର ବୃଷ୍ଟିପାତ ହୁଏ। ତା ଛଡ଼ା ଆମର ଯେଉଁ ଆମାଜନ ନଦୀ ଅଛି, ପୃଥିବୀର ବୃହତ୍ତମ ନଦୀ, ତାର ଉପତ୍ୟକା ଅଞ୍ଚଳରେ ବର୍ଷ ସାରା ପ୍ରଚୁର ବର୍ଷା ହୋଇଥାଏ। ତେଣୁ ଏଠାରେ ନିରକ୍ଷର ଚିରହରିତ ଅରଣ୍ୟ ଦେଖାଯାଏ। ତେଣୁ ଏଇ ଯେଉଁ ଆମାଜନ ନଦୀ ଅବବାହିକାରେ ନିରକ୍ଷ ଚିରହରିତ ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟକୁ ସେଲଭା କୁହାଯାଏ। ଏଇ ଯେଉଁ ଚିରହରିତ ଅରଣ୍ୟ ଅଛନ୍ତି, ତାକୁ ସେଲଭା କହିକି କୁହାଯାଏ। ପିଲାମାନେ, ଏଇଟା ହେଉଛି ସେଇ ଆମର ଦକ୍ଷିଣ ଆମେରିକାର ପ୍ରାକୃତିକ ମାନଚିତ୍ର। ଦେଖ ହେଲା, ଏଇଟା କ'ଣ ଆମର ପଶ୍ଚିମରେ ଅଛି ଏଟା ପ୍ରଶାନ୍ତ ମହାସାଗର, ପୂର୍ବରେ ଅଛି ଆଟଲାଣ୍ଟିକ ମହାସାଗର। ତାପରେ ଏହି ହିସାବରେ ଆମର ଭାଗ କରାଯାଇଛି।
ଏହି ଅରଣ୍ୟ ପୃଥିବୀର ବୃହତ୍ତମ ଅରଣ୍ୟ। ଏଇ ଯେଉଁ ଆମର ଆମାଜନ ନଦୀ ଅବବାହିକାରେ ଯେଉଁ ଅରଣ୍ୟ ଅଛି, ଏଇଟା ପୃଥିବୀର ସବୁଠୁ ବୃହତ୍ତମ ଅରଣ୍ୟ। ଆମାଜନ ନଦୀ ଉଭୟ ପାର୍ଶ୍ୱରେ ସାଭାନା ତୃଣଭୂମି ଦେଖାଯାଏ। ଯେଉଁ ଆମାଜନ ନଦୀର ତାର ଉଭୟ ପାର୍ଶ୍ୱରେ କ'ଣ ଦେଖାଯାଏ ନା, ସାଭାନା କହିକି ଗୋଟେ ତୃଣଭୂମି ଦେଖାଯାଏ। ତୃଣଭୂମି ଯେଉଁଠି ଘାସ ପ୍ରଚୁର ପରିମାଣରେ ଥାଏ। ସାଭାନା ତୃଣଭୂମି ବ୍ରାଜିଲର କମ୍ପସ୍ ଏବଂ ଏରେଜୋନା ନଦୀ ଉପତ୍ୟକା ଲାଇନ୍ସ କୁହାଯାଏ। ଯେଉଁ ସାଭାନା ତୃଣଭୂମି ଅଛି ବ୍ରାଜିଲରେ, ତାକୁ କ୍ୟାମ୍ପସ୍ କୁହାଯାଏ, ଆଉ ଅରିଜୋନା ନଦୀ ଉପବାହିକାରେ ଅଛି ତାକୁ କୁହାଯାଏ ଲାଇନ୍ସ। ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିକୁ ପମ୍ପାସ୍ କୁହାଯାଏ। ଆଉ ତା ଛଡ଼ା ଆମର ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମି ଅଛି, ସେଟାକୁ ପମ୍ପାସ୍ କହିକି କୁହାଯାଏ। ଏଠାରେ ପ୍ରଚୁର ଶସ୍ୟ ଉତ୍ପାଦନ କରାଯାଏ। ଏଇ ଯେଉଁ ପମ୍ପାସ୍ ଅଛି, ଏଠାରେ ଆମର ପ୍ରଚୁର ଶସ୍ୟ ଉତ୍ପାଦନ କରାଯାଏ। ପମ୍ପସର ଦକ୍ଷିଣରେ ଅତି ଅଳ୍ପ ବୃଷ୍ଟି ହେଉଥିବା ଅଞ୍ଚଳରେ ପାଟାଗୋନିଆ ନାମକ ନାତିଶୀତୋଷ୍ଣ ମରୁଭୂମି ଦେଖାଯାଏ। ଏଇ ଯେଉଁ ପମ୍ପସ୍ ଅଛି, ତାର ଦକ୍ଷିଣରେ ଅତି ଅଳ୍ପ ବୃଷ୍ଟିପାତ ହେଉଥିବାରୁ ଏହି ଅଞ୍ଚଳରେ ଆମର ପାଟାଗୋନିଆ ନାମକ ଗୋଟେ ନାତିଶୀତୋଷ୍ଣ ମରୁଭୂମି ଦେଖାଯାଏ। ନା ଅତି ଗରମ ନା ଅତି ଶୀତ, ସେଟାକୁ କୁହାଯାଏ ନାତିଶୀତୋଷ୍ଣ ମରୁଭୂମି। ଏଠାରେ କଣ୍ଟିଆ ଗଛ ଦେଖାଯାଏ। ଏଇ ଯେଉଁ ଆମର ପାଟାଗୋନିଆ ଅଛି, ଏଇ ପାଟାଗୋନିଆ ମରୁଭୂମିରେ କଣ୍ଟା ଜାତୀୟ ଗଛ ଦେଖାଯାଇଥାଏ। ଜୀବଜନ୍ତୁ: ଏହି ଅଞ୍ଚଳରେ ବାସ କରୁଥିବା ରିଆ ପକ୍ଷୀ ଉଡ଼ିପାରେ ନାହିଁ। ଏଇ ଯେଉଁ ଆମର ଦକ୍ଷିଣ ଆମେରିକା, ଏହି ଅଞ୍ଚଳରେ ଗୋଟେ ପକ୍ଷୀ ଅଛି, ତା ନାଁ ହେଉଛି ରିଆ ପକ୍ଷୀ। ସେ ଉଡ଼ିପାରେ ନାହିଁ। ସେଲଭା ଅରଣ୍ୟରେ ବିଭିନ୍ନ ପ୍ରକାର ସରୀସୃପ, ମାଙ୍କଡ଼, ଜେଗୁଆର, ପୁମା ପରି ହିଂସ୍ର ଜନ୍ତୁ, ବଜ୍ରକାପ୍ତା ପରି ଅନେକ ପ୍ରାଣୀ ବସବାସ କରନ୍ତି। ସେହିପରି ଭାବରେ ଆମ ସେଲଭା ଅରଣ୍ୟରେ ବିଭିନ୍ନ ପ୍ରକାର ସରୀସୃପ ଦେଖାଯାଆନ୍ତି, ମାଙ୍କଡ଼ ଦେଖାଯାଆନ୍ତି, ଜେଗୁଆର, ପୁମା ପରି ହିଂସ୍ର ଜନ୍ତୁ ଦେଖାଯାଆନ୍ତି, ବଜ୍ରକାପ୍ତା ପରି ଅନେକ ପକ୍ଷୀ ବାସ କରନ୍ତି। କମ୍ପାସ ତୃଣଭୂମିରେ ବଜ୍ରକାପ୍ତା, ବଣଘୁଷୁରୀ, ହରିଣ, ପୁମା ଦେଖାଯାଏ। ଏ ଯେଉଁ ଆମର କାମ୍ପସ ଯେଉଁ ତୃଣଭୂମି ଅଛି, ସେଥିରେ ଆମର ବଜ୍ରକାପ୍ତା ଦେଖାଯିବ, ବଣଘୁଷୁରୀ ଦେଖାଯିବ, ହରିଣ ଦେଖାଯିବ ଆଉ ପୁମା ଦେଖାଯିବ। ପାଟାଗୋନିଆରେ ବିଭିନ୍ନ ପ୍ରକାର ପ୍ରଜାତିର ମୂଷା, ଏଣ୍ଡୁଅ, ସାପ ଇତ୍ୟାଦି ଦେଖାଯାଆନ୍ତି। ସେହିପରି ଆମର ପାଟାଗୋନିଆରେ ବିଭିନ୍ନ ପ୍ରଜାତିର ମୂଷା ଦେଖାଯିବେ, ଏଣ୍ଡୁଅ ଦେଖାଯିବେ, ସାପ ଇତ୍ୟାଦି ଦେଖାଯାଆନ୍ତି। ଜେଗୁଆର ଦକ୍ଷିଣ ଆମେରିକାର ଚିତାବାଘ। ଏଇ ଯେଉଁ ଚିତ୍ର ଦେଖୁଛ, ଏଇଟା ହେଉଛି ସେଇ ଜେଗୁଆର। ଏଇ ଜେଗୁଆର ହେଉଛି, ଚିତ୍ର ଦେଖିପାରୁଥିବ, ଏଇ ଜେଗୁଆର ହେଉଛି ଆମେରିକାର ଚିତାବାଘ। ଏହା ଗଛ ଚଢ଼ିପାରେ ଓ ପାଣିରେ ପହଁରିପାରେ। ଏଇ ଜେଗୁଆର ଯେଉଁ ପଶୁ ଅଛି, ଏଇଟା ଗଛ ବି ଚଢ଼ିପାରିବ, ପାଣିରେ ବି ପହଁରିପାରିବ। ପୁମାର ଦକ୍ଷିଣ ଆମେରିକା ଏକ ବଡ଼ ହିଂସ୍ର ଜନ୍ତୁ ଓ ବଳବାନ ପ୍ରାଣୀ। ତା ଛଡ଼ା ଆମର ଏଇ ଯେଉଁ ଜେଗୁଆର ଅଛି, ତାହା ଆମର ପୁମାରେ ଆମର ଯେଉଁ ଅଛି, ପୁମାରେ ଦକ୍ଷିଣ ଆମେରିକାର ଗୋଟେ ହିଂସ୍ର ଆଉ ଗୋଟେ ବଳବାନ ପ୍ରାଣୀ କିଏ? ପୁମା। ପୁମା ଚିତ୍ର ଦେଖିପାରୁଛ ତମେ, ଜେଗୁଆର ତଳକୁ ଅଛି ପୁମା। ଆର୍ମିଡିଲୋ ଏକ ଦାନ୍ତହୀନ ପ୍ରାଣୀ। ତାର ଛଡ଼ା ଆମର ପୁମାର ସିଧାକୁ ଦେଖ, ଏଟା ହେଉଛି ସେଇ ଆର୍ମିଡେଲୋ। ଆର୍ମିଡେଲୋ ଗୋଟେ ଦାନ୍ତହୀନ, ମାନେ ଏଟାର ଦାନ୍ତ ନଥାଏ, ଏଭଳିଆ ଗୋଟେ ପ୍ରାଣୀ। ଏହାର ଜିଭ ଓ ମୁହଁ ଲମ୍ବା। ଏଇ ଯେଉଁ ଆର୍ମିଡେଲୋ ଅଛି, ତାର ଜିଭ ଆଉ ମୁହଁଟା ଲମ୍ବା। ଏହା କୀଟପତଙ୍ଗ, ଜନ୍ଦା, ପିମ୍ପୁଡ଼ି ଆଦି ଖାଇ ବଞ୍ଚେ। ଏଇ ଯେଉଁ ଆର୍ମିଡେଲୋ ଅଛି, ସେ କୀଟପତଙ୍ଗ ଖାଇବ, ଜନ୍ଦା ଖାଇବ, ପିମ୍ପୁଡ଼ି ଖାଇକି ବଞ୍ଚିବ। ଲାମା, ଆଲପକା, ଭିକୁନା ପ୍ରଭୃତି ଲୋମଶ ଜନ୍ତୁ ମଧ୍ୟ ବାସ କରନ୍ତି। ତା ଛଡ଼ା ଆମର ଲାମା, ଆର୍ମିଡିଲୋର ଉପରେ ଦେଖ, ସେଇଟା ହେଉଛି ଲାମା। ତାପରେ ଆମର ଆଲପାକୋ, ଭିକୁନା ପ୍ରଭୃତି ଲୋମଶ ଜନ୍ତୁ ମଧ୍ୟ ଦକ୍ଷିଣ ଆମେରିକାରେ ବାସ କରନ୍ତି। ଆଣ୍ଡିଜ ଉଚ୍ଚ ଶୃଙ୍ଗ ଗୁଡ଼ିକରେ ଶାଗୁଣା ଜାତୀୟ ପକ୍ଷୀ କଣ୍ଟର ବାସ କରନ୍ତି। ସେହିପରି ଆମର ଆଣ୍ଡିଜ ପର୍ବତମାଳା ଯେଉଁ ଅଛି, ତାର ଉଚ୍ଚତମ ଶୃଙ୍ଗମାନଙ୍କରେ ଆମର ଶାଗୁଣା ଜାତୀୟ ବଡ଼ ପକ୍ଷୀ, ଯାହାକୁ ଆମେ କୁହାଯାଏ କଣ୍ଟର, କଣ୍ଟର ସେ ବାସ କରନ୍ତି। ଦକ୍ଷିଣ ଦେଶ ସମୂହ ଓ ସଦର। ଦକ୍ଷିଣ ଆମେରିକା ବ୍ରାଜିଲ, ଚିଲି, ଆର୍ଜେଣ୍ଟିନା ତିନୋଟି ଉନ୍ନତ ଦେଶ। ଦେଖିପାରୁଥିବେ, ଏଟା ହେଉଛି ଦକ୍ଷିଣ ଆମେରିକାର ରାଜନୈତିକ ମାନଚିତ୍ର। ଏଥିରେ ଅଛି ଆମର ବ୍ରାଜିଲ, ଚିଲି, ଆର୍ଜେଣ୍ଟିନା, ଏ ତିନିଟା ହେଉଛି ଉନ୍ନତ ଦେଶ। ତା ଛଡ଼ା ଆମର ବୋଲିଭିଆ, ଇକ୍ୱାଡୋର, ପେରୁ, କଲମ୍ବିଆ ଆଦି କେତୋଟି ଦେଶ। ମାନେ କ'ଣ, ତା ଛଡ଼ା ଆମର ଦକ୍ଷିଣ ଆମେରିକାରେ ବୋଲିଭିଆ, ଇକ୍ୱାଡୋର, ପେରୁ, କଲମ୍ବିଆ ଭଳିକି କେତେକ ଦେଶ ଅଛି। Brasilia, Buenos Aires, Santiago, Sao Paulo, Rio de Janeiro, Santos ଆଦି ପ୍ରଧାନ। ତା ଛଡ଼ା ଆମର ବ୍ରାସିଲ, ତାପରେ ଆମର ହେଲା Buenos Aires, Santiago, Sao Paulo, Rio de Janeiro, Santos ପରି କେତେକ ଦେଶ ଆମର କ'ଣ ଅଛି ଏହି ଦକ୍ଷିଣ ମହାସାଗର, ଏହି ଦକ୍ଷିଣ ଆମେରିକାରେ ଅବସ୍ଥିତ। ଆଦିବାସୀ ଓ ଜୀବନଯାପନ ପ୍ରଣାଳୀ। ଲୋହିତ ଭାରତୀୟ, ନିଗ୍ରୋ, ୟୁରୋପୀୟ, ପର୍ତ୍ତୁଗୀଜ, ସ୍ପେନୀୟ ଏହି ଦେଶର ଅଧିବାସୀ। ଏହି ଦକ୍ଷିଣ ଆମେରିକାରେ କେଉଁ କେଉଁ ଲୋକ ବାସ କରନ୍ତି? ଲୋହିତ ଭାରତୀୟ ଲୋକ ରହିବେ, ନିଗ୍ରୋ ରହିବେ, ୟୁରୋପୀୟ ରହିବେ, ଯେଉଁଥିରେ ଆମର ପର୍ତ୍ତୁଗୀଜ, ସ୍ପେନୀୟ ଲୋକ ଏହି ଦେଶରେ ରହିଥାନ୍ତି।
ଦକ୍ଷିଣ ଆମେରିକାରେ ଚାଷ ଜମି କମ୍ ଥିଲେ ମଧ୍ୟ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ଯେହେତୁ ଆମର ଦକ୍ଷିଣ ଆମେରିକା ପାହାଡ଼ ପର୍ବତପୂର୍ଣ୍ଣ ଅଛି, ତଥାପି ଏହି ଦକ୍ଷିଣ ଆମେରିକାରେ ଚାଷ ଜମି କମ୍ ଥିଲେ ବି ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। କୃଷି ଭଳି ଗୋପାଳନ, ମେଷ ପାଳନ ଦକ୍ଷିଣ ଆମେରିକାର ପ୍ରଧାନ ବ୍ୟବସାୟ। ଯେମିତି ସେମାନେ ଚାଷ କରନ୍ତି, ତା ଛଡ଼ା ଆମର ସେମାନେ ଗୋପାଳନ କରିବେ, ମେଷ ପାଳନ କରିବେ। ଏହା ହେଉଛି ଆମର ଦକ୍ଷିଣ ଆମେରିକାର ପ୍ରଧାନ ବ୍ୟବସାୟ। ଗାଈ, ଗୋରୁ, ଘୋଡ଼ା, ଗଧ ମଧ୍ୟ ପାଳନ କରନ୍ତି। ତା ଛଡ଼ା ଦକ୍ଷିଣ ଆମେରିକାର ଲୋକମାନେ ଗାଈ, ଗୋରୁ, ଘୋଡ଼ା ଓ ଗଧ ପାଳନ କରନ୍ତି। ମାଂସ, ପଶମ, ଚମଡ଼ା ବ୍ୟବସାୟ କରି ଅନେକ ଆଦିବାସୀ ଭରଣ ପୋଷଣ କରନ୍ତି। ଯାହା ଛଡ଼ା ଆମର ମାଂସ ବ୍ୟବସାୟ କରିବେ, ପଶମ, ଚମଡ଼ା ବ୍ୟବସାୟ କରି ସେମାନଙ୍କର ଆଦିବାସୀମାନେ କ'ଣ କରିବେ ନା ତାଙ୍କର ଭରଣ ପୋଷଣ କରନ୍ତି। ଆର୍ଜେଣ୍ଟିନାର ଗୋଟିଏ ଗୋଟିଏ ମେଷ ପାଳନ କେନ୍ଦ୍ର ହଜାର ହଜାର ବର୍ଗ କିଲୋମିଟର ହେଇଥାଏ। ଆର୍ଜେଣ୍ଟିନାରେ କ'ଣ ହେଇଥାଏ ନା ବହୁତ ହିସାବରେ ମେଷ ପାଳନ କରାଯାଏ, ଆଉ ସେଇଟା ପ୍ରାୟତଃ ପ୍ରାୟ ହଜାର ହଜାର ବା ହଜାର ବର୍ଗ କିଲୋମିଟର ପର୍ଯ୍ୟନ୍ତ ହେଇଥାଏ। ଭେନେଜୁଏଲା ଓ କୋଲମ୍ବିଆକୁ ଖଣିଜ ତେଲ ମିଳେ। ତା ଛଡ଼ା ଆମର ଦକ୍ଷିଣ ଆମେରିକାର ଆମର ଭେନେଜୁଏଲା ଆଉ କୋଲମ୍ବିଆରେ ଖଣିଜ ତେଲ ମିଳେ। ମାଛ ଧରିବା ମଧ୍ୟ ଅନେକମାନଙ୍କର ପ୍ରଧାନ ବ୍ୟବସାୟ। ତା ଛଡ଼ା ଆମର ମାଛ ଧରିବା ବି ଅନେକ ଲୋକଙ୍କର ଗୋଟେ ଗୋଟେ ପ୍ରଧାନ ବ୍ୟବସାୟ। ଏହାଛଡ଼ା ଶିଳ୍ପ, ଖଣିଜ ଉତ୍ତୋଳନ, ଶିକ୍ଷା, ଗମନାଗମନ ଆଦି କ୍ଷେତ୍ରରେ ଲୋକ ନିଯୁକ୍ତି ପାଇଥାନ୍ତି। ତା ଛଡ଼ା ଆମର ଶିଳ୍ପ କ୍ଷେତ୍ରରେ, ଖଣିଜ ଉତ୍ତୋଳନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ ଆଦି କ୍ଷେତ୍ରରେ ଦକ୍ଷିଣ ଆମେରିକାର ଲୋକମାନେ ବହୁତ ନିଯୁକ୍ତି ପାଇଥାନ୍ତି। ତ ଏଇଟା ହେଉଛି ଆମର ଷଷ୍ଠ ଶ୍ରେଣୀ ଷଷ୍ଠ ଅଧ୍ୟାୟ ଭାରତର ପୃଥିବୀର ମହାଦେଶ ଦକ୍ଷିଣ ଆମେରିକା ବିଷୟରେ ଆଲୋଚନା। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ଅନ୍ୟ ମହାଦେଶ ଆଉ ତାର ଅଭ୍ୟାସ ବିଷୟରେ ଆଲୋଚନା କରିବା।